ଆପଣମାନେ ତ ଜାଣିଥିବେ, ଏବେ ମଟରର ସିଜନ୍ ଚାଲିଛି। ଯଦି ଗ୍ରିନ୍ ମଟରରେ ଏଇଭଳିଆ ଟେଷ୍ଟି ଟେଷ୍ଟି ଫୁଲା ଫୁଲା ପୁରୀ ବନିକି ରେଡ଼ି ହେଇଯିବ, ତାହେଲେ ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ ଆଜି ମଟରରେ ବନେଇବା, ମାନେ ଗ୍ରିନ୍ ମଟରରେ ବନେଇବା ପୁରା ଡିଲିସିୟସ୍ ବାଲା ଗୋଟେ ବ୍ରେକଫାଷ୍ଟ ଆଜି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏଠି ମଟର ନେଇଯାଇଛି। ମୁଁ ଏଠି ଫ୍ରୋଜନ୍ ମଟର ୟୁଜ୍ କରୁଛି, ବଟ୍ ଆପଣ ଯେଉଁଟା ଫ୍ରେଶ୍ ମଟର ଆସେ ମାର୍କେଟରେ, ସେଇଟା ହିଁ ୟୁଜ୍ କରିବେ। କିନ୍ତୁ ଏଇ ପୁରୀ ବନେଇବାକୁ ବୋଥ୍ ଫ୍ରୋଜନ୍ ମଟର ହଉ କି ଫ୍ରେଶ୍ ମଟର ହଉ, ଦୁଇଟା ଆକରେ ବନେଇଲେ ବି ଭଲ ଲାଗିବ। ତ ଫାଷ୍ଟ ମୁଁ ଏଠି କ'ଣ କରିଛି ନା, ଗୋଟେ ଚାମଚ ନେଇଯାଇଛି ପାନମଧୁରୀ, ଗୋଟେ ଚାମଚ ନେଇଯାଇଛି ଜିରା, 1ରୁ 1.5 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଏଠି ନେଇଯାଇଛି। ଆପଣ ପାନମଧୁରୀଟାକୁ ବିଲକୁଲ ବି ସ୍କିପ୍ କରିବେନି। ପାନମଧୁରୀ ଏଥିରେ ମାନେ ଆଡ଼୍ କରିବେ, କାରଣ ପାନମଧୁରୀ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ଏନହାନ୍ସ କରେଇଦେବ। ଦେନ୍ ଆମେ ଯେଉଁ ଏଠି ରଖିଥିଲେ ମଟର, ମାନେ ଫ୍ରୋଜନ୍ ମଟର, ବଟ୍ ଆପଣ ଫ୍ରେଶ୍ ମଟର ୟୁଜ୍ କରିବେ। ଫ୍ରୋଜନ୍ ମଟରକୁ ଏଠି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ପାଣିର ଆବଶ୍ୟକତା ପଡ଼େ, ଆପଣ ପାଣି ୟୁଜ୍ କରିବେ, ନହେଲେ ବିଲକୁଲ ବି ପାଣି ୟୁଜ୍ କରିବେନି। ସେଇଭଳିଆ ହିଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚିକଣ କରିକି ବାଟିକି ମଟରର ପେଷ୍ଟ ରେଡ଼ି କରିଦେବେ। ଯେମିତି ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଉଛି, ସେଇଭଳିଆ ମଟର ପେଷ୍ଟ ଗୋଟେ ରେଡ଼ି କରିଦେବେ। ଏଇଠି ଗୋଟେ ଜାଗାରେ ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି ନେଇଯାଇଛି ଅଟା। ଯେଉଁ ସୁଜିରେ ଆମେ ଉପମା ବନା ହୁଏ, ଛୋଟ ହଉ କି ବଡ଼ ଦାନା ସୁଜି ହଉ, ସେଇ ସୁଜି ମୁଁ ନେଇଯାଇଛି 2 ଚାମଚ ପାଖାପାଖି। ଏଠି ସୁଜି 2 ଚାମଚ ନେଇଯାଇଛି। ଏଠି ମୁଁ ବେସନ, ସୁଜି, ଅଟା ଦେଇ ସାରିଲା ପରେ ଏଠି ମୁଁ ଆଡ଼୍ କରିଦେଇଛି ହାଫ୍ ଚାମଚ ପାଖାପାଖି ଲୁଣ, ଅଳ୍ପ ଟିକେ ନାକୁ ହେଙ୍ଗୁ, ମାନେ 1/4 ସ୍ପୁନ୍ ହେଙ୍ଗୁ, ଗୋଟେ ଚାମଚ ଚିଲି ଫ୍ଲେକ୍ସ, 1/4 ସ୍ପୁନ୍ ଦେଇଦେଇଛି ମୁଁ ହଳଦୀ, ହାଫ୍ ଚାମଚ ଦେଇଦେଇଛି ଧନିଆ ପାଉଡ଼ର, ଆଉ ଦେଇଦେଇଛି ଟିକେ ଏଠି ଅଜୱାଇନ୍, ମାନେ ଜୁଆଣି। ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଦେଇଦେଇଛି। ଦେନ୍ ଦେଇଦେଇଛି ଏଠି 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍। ଦେଇସାରିଲା ପରେ ସବୁଗୁଡ଼ିକ ଆଗ ହାତରେ ବଢ଼ିଆ ଭାବରେ ମିକ୍ସ କରିଦେବା। ମାନେ ଯାହା ବି ଆମେ ଆଡ଼୍ କଲେ ଇନଗ୍ରିଡ଼ିଏଣ୍ଟ, ସବୁଗୁଡ଼ିକ ବଢ଼ିଆ ଭାବରେ ହାତରେ ମିକ୍ସ କରିକି ରେଡ଼ି କରିଦେବା। ଦେନ୍ ଆମେ କ'ଣ କରିବା, ଯେଉଁ ମଟର ପେଷ୍ଟ ରଖିଥିଲେ, ମଟର ପେଷ୍ଟକୁ ମଧ୍ୟ ସେଥିରେ ଦେଇଦେବା। ମଟର ପେଷ୍ଟ ସବୁଗୁଡ଼ିକ ଦେଇସାରିଲା ପରେ ଆମେ କ'ଣ କରିବା, ଅଟା ଚକଟିକି ଗୋଟେ ସଫ୍ଟ do ready କରିଦେବା। ସାଧାରଣତଃ ଆମେ ଯେତେବେଳେ ପୁରୀ ବନାଉ, ସେତେବେଳେ ଡୋଟା ଟିକେ ହାର୍ଡ଼ ଥାଏ, ବଟ୍ ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଦିଏ, ସେଇଟା ପାଣି ଟାଣିବ। ତ ଆମେ କ'ଣ କରିବା, ଗୋଟେ ସଫ୍ଟ do ready କରିଦେବା। ସଫ୍ଟ do ready କଲେ କ'ଣ ହେବ, ଯେଉଁ ଆମେ ସୁଜି ଦେଇଛେ, ସେଥିରେ ସୁଜି ପାଣି ଟାଣିକି ଅଟୋମେଟିକ୍ ସେଇଟା ହାର୍ଡ଼ do ହେଇଯିବ, ଯେମିତିକି ଆମେ ପୁରୀ ପାଇଁ ଚକଟୁ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଅଟା ଚକଟିକି ମୁଁ ଗୋଟେ ସଫ୍ଟ do ready କରିଦେଇଛି। ମୁଁ ଦେଖାଉଛି ଆପଣଙ୍କୁ ପ୍ରେସ୍ କରିକି। ଦେଖନ୍ତୁ, ବଢ଼ିଆ ଭାବରେ ଗୋଟେ ସଫ୍ଟ do ready କରି ତାକୁ ଘୋଡ଼େଇକି କ'ଣ କରିବା, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିବା ଦ୍ୱାରା କ'ଣ ହେବ, ଯେତିକି ସୁଜି ଅବଜର୍ଭ କରିବାର ଥିବ, ମାନେ ମଏଶ୍ଚରଟା, ସେତିକି ଅବଜର୍ଭ କରିସାରିବଣି। ଗୋଟେ ଟାଇଟ୍ do ବି ଏଠି ଆମର ରେଡ଼ି ହେଇଗଲାଣି। ଦେନ୍ ଆମେ କ'ଣ କରିବା, ଛୋଟ ଛୋଟ ଗୁଳା ରେଡ଼ି କରିଦେବା। ପୁରୀ ପାଇଁ ଯେତିକି ଛୋଟ ଛୋଟ ଗୁଳା ନିଡ଼୍ ହୁଏ, ମାନେ ସେଇଭଳିଆ ଗୁଳା ରେଡ଼ି କରିକି ଆମେ ଆଗ ସାଇଡ଼୍ କରିକି ରଖିଦେବା। ଏଠି ପୁରୀର ଗୁଳା ଦେଖନ୍ତୁ, ମୁଁ ସାଇଡ଼୍ କରିକି ରଖିସାରିଲିଣି। ଦେନ୍ ଆମେ କ'ଣ କରିବା, ଚାଲନ୍ତୁ ପୁରୀ ବେଲିବା ଷ୍ଟାର୍ଟ କରିବା। ତ ପୁରୀ ବେଲିବା ପୂର୍ବରୁ ଆମେ କ'ଣ କରିବା ନା, ଫାର୍ଷ୍ଟ ବେଲଣା ପଟା ଆଉ କାଠିକୁ ବଢ଼ିଆ ଭାବରେ ତେଲ ମାରିଦେବା। ଏ ମାରିବା ଦ୍ୱାରା କ'ଣ ହେବ ନା, ପୁରୀଟା ଆମର ବଢ଼ିଆ ଭାବରେ ବେଲି ହେଇଯିବ। ତ ଦେଖନ୍ତୁ, ଏଇଠି ପୁରୀ ବେଲି ସାରିଲା ପରେ ଆମେ କ'ଣ କରିବା, ତାକୁ ଛାଣିବା। ଯେତେବେଳେ ବି ଆମେ ପୁରୀ ଛାଣୁଥିବା, କ'ଣ କରିବା, ଯେତେବେଳେ ଆମେ କଡ଼େଇରେ ତେଲ ଦେବା, ତେଲ ଯେତେବେଳେ ବଢ଼ିଆ ଭାବରେ ହିଟ୍ ହେଇଯିବ, ମାନେ ଭଲ ରକମର ଗରମ ହେଇଯିବ, ସେଇ ଟାଇମ୍ରେ ହିଁ ଆମେ ପୁରୀ ଛାଣିବା। ଏହାଦ୍ୱାରା କ'ଣ ହେବ ନା, ପୁରୀଟା ଆମର ବଢ଼ିଆ ଭାବରେ ଫୁଲା ଫୁଲା ହେବ ଆଉ ପୁରୀରେ ତେଲ ବହୁତ କମ୍ ଅବଜର୍ଭ କରିବ। ତ ଏଇଠି ମୁଁ ଦେଖନ୍ତୁ ବେଲିକି ପୁରୀ ପୁରା ଏମିତି ରେଡ଼ି କରି ରଖିସାରିଲିଣି। ଏବେ ଚାଲନ୍ତୁ ୟାକୁ ଛାଣିବା। ଛାଣିବା ପୂର୍ବରୁ ଏଠି ମୁଁ କଡ଼େଇରେ ଦେଇଦେଇଥିଲି ତେଲ। ତେଲ ଯେତେବେଳେ ଭଲ ରକମର ଗରମ ହେଇଯିବ, ସେଇ ଟାଇମ୍ରେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ିକ ଏମିତି ଆଡ଼୍ କରିଦେବା। ଆଉ ଯେତେବେଳେ ବି ଆମେ ମାନେ ଆପଣ ପୁରୀକୁ ଆଡ଼୍ କରିବେ ତେଲରେ, ସେତେବେଳେ ଏମିତି ଧୀରେ ଧୀରେ ଏମିତି ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା, ଆମ ପୁରୀଟା ବଢ଼ିଆ ଭାବରେ ଫୁଲା ଫୁଲା ହେବ। ଆଉ ଦୁଇପଟ ସାଇଡ଼୍ରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ପୁରୀ ଆମର ରେଡ଼ି ହେଇଯିବ। ତ ଆପଣ କ'ଣ କରିବେ, ତେଲରୁ କାଢ଼ିଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ ପୁରୀ ସେଥିରେ ପକେଇକି ଦେଖାଉଛି ତେଲରେ। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ ଫୁଲିବ। ଆଉ ସବୁ ପୁରୀ ଗୁଡ଼ିକ ଫୁଲିଲେ ଆପଣ ଜାଣିବେ ଯେ ଆପଣଙ୍କର ଚକଟାଟା, ମାନେ ଡୋଟା ପୁରା ପରଫେକ୍ଟ ଆପଣ ବନେଇଛନ୍ତି ଆଉ ପୁରୀଟା ଏମିତି ଫୁଲା ଫୁଲା ହେଉଛି ତା ଦ୍ୱାରା। ତ ଦେଖନ୍ତୁ, ଏଠି ପୁରୀ ମୁଁ ଏମିତି ଛାଣିକି ସବୁଗୁଡ଼ିକ ରେଡ଼ି କରିଦେଇଛି। ମୁଁ ଆପଣଙ୍କୁ ଭିତରୁ ବି ଗୋଟେ ଫଟେଇକି ଦେଖେଇବି, ମାନେ କେତେ ବଢ଼ିଆ ଫୁଲିଛି ପୁରୀ। ତ ଏଠି ଦେଖନ୍ତୁ, ଆମର ମଟର ପୁରୀ ଏଠି ରେଡ଼ି ହେଇଗଲାଣି। ତା ସହିତ ଆପଣ ଆଚାର ଲଗେଇକି ବି ଖାଇପାରିବେ। ମୁଁ ଏଠି ଆଳୁଦମ କରିଥିଲି, ମାନେ ଆଳୁ ତରକାରୀ କରିଥିଲି। ମୁଁ ଗୋଟେ ପୁରୀକୁ ଦେଖନ୍ତୁ ଫଟେଇକି ଦେଖାଉଛି। ଭିତରୁ ଦେଖନ୍ତୁ କେତେ ବଢ଼ିଆ, ବାହାରୁ ଫୁଲା ଫୁଲା, ଭିତରଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଠି ମୁଁ ଆଳୁ କଷା କରିଥିଲି। ଆପଣଙ୍କୁ ଆଚାର ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ମଟର ପୁରୀର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।